ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲାରେ ଅତି ପ୍ରଳୟଙ୍କାରୀ ବାତ୍ୟା ଅମ୍ଫନର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ପାଗରେ ପରିବର୍ତ୍ତନ ହେବା ପରେ ପୂର୍ବାହ୍ନରୁ ବର୍ଷା ଏବଂ ପବନ ଆରମ୍ଭ ହୋଇଛି। ତେବେ ଏହାକୁ ନେଇ ଏରସମାବାସୀ ସମ୍ପୂର୍ଣ୍ଣ ଭୟରେ ରହିଛନ୍ତି, କାରଣ ପୂର୍ବରୁ ଯେଉଁ ସବୁ ବାତ୍ୟା ହୋଇଥିଲା ତାହା ଏହି ବାତ୍ୟାଠାରୁ କମ୍ ରହିଥିଲା। ତେବେ ଏହି ଅମ୍ଫନ ମହାବାତ୍ୟା ଆସନ୍ତା ସୁଦ୍ଧା ଏରସମା ତଥା ପାରାଦୀପ ଉପକୂଳରେ ଅତିକ୍ରମ କରିବ। ତେବେ ଏହି ସମୟରେ ନିଶ୍ଚିତ ଭାବରେ ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ନେଇ ଏରସମାବାସୀ ଭୟଭୀତ ଅଛନ୍ତି।
ଏ ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ପଦ୍ମପୁର ପଞ୍ଚାୟତ, ଯେଉଁ ପଦ୍ମପୁର ପଞ୍ଚାୟତ କି ଦେଖିବାକୁ ଗଲେ 1999 ମହାବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା, ଧନଜୀବନ ହାନି ହୋଇଥିଲା। ଆମେ ଅଛୁ ବର୍ତ୍ତମାନ ରାମତରା ଗାଁରେ, ଯେଉଁ ରାମତରା ଗାଁରେ ମଧ୍ୟ ସେଇଭଳି ଭାବେ ଯେଉଁ ଲୋକଙ୍କର ପ୍ରାଣହାନି ଘଟିଥିଲା 1999 ମହାବାତ୍ୟାରେ। ବର୍ତ୍ତମାନ ପୁଣି ଏକ ମହାବାତ୍ୟା ଅମ୍ଫନ ବର୍ତ୍ତମାନ ଆସୁଛି, ତାର ପ୍ରଭାବ ମଧ୍ୟ ଜଗତସିଂହପୁର ଜିଲ୍ଲାର ଏଇ ଅଞ୍ଚଳରେ ପଡ଼ିବାର ମଧ୍ୟ ଯାହା ସୂଚନା ମିଳିଛି। ସିଧାସଳଖ କଥା ହେବା ଏ ଅଞ୍ଚଳ ଯେଉଁ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି।
1999 ମହାବାତ୍ୟାକୁ ମୁଁ ନିଜେ ଅଙ୍ଗେ ଲିଭେଇଛି। ମୁଁ ଏବଂ ଆମ ପରିବାର ଆଉ ପଡ଼ିଶା ମିଶିକିରି 46 ଜଣ ଲୋକ ଆମ ଘର ଚାଳ ଉପରେ ଥିଲୁ। ମୋର ଅନୁମାନ ସେତେବେଳକୁ 10ରୁ 12 ମିଟର ପାଣି ଉଠିଥିଲା। ଗତକାଲିଠାରୁ ଯେଉଁ ଘୋଷଣା କରାଗଲା ଟିଭି ରେଡ଼ିଓ ଦ୍ୱାରା ଏବଂ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଘୋଷଣା କରାଗଲା ଯେ ଡିପ୍ ଡିପ୍ରେସନର ରୂପ ନେଇ ଏ ଯେଉଁ ଅମ୍ଫନ ଆସୁଛି, ତା ମହାବାତ୍ୟା ରୂପ ନେଇସାରିଛି। ବର୍ତ୍ତମାନ ଆମ ମନରେ ମଧ୍ୟ ଭୟ ସଞ୍ଚାରିତ ହେଇଛି।
ଏବେ ମେଘ ବି ତ ଆରମ୍ଭ ହେଇଯାଇଛି, କିନ୍ତୁ ଆମେ ତ ପବନ ବି ଧୀରେ ଧୀରେ ବଢ଼ୁଛି।
ବହୁତ ଲୋକ ଚାଳ
ବହୁତ ଲୋକ ଚାଳ ଘରରୁ ପଳେଇ ଆସିଛି, ରେଡ଼କ୍ରସକୁ ଆସିବା ଆରମ୍ଭ ହେଲାଣି। ତେଣିକି ଆମ ମନରେ ତ ଡର ରହୁଛି, ତେଣିକି ଯାହା ହେବ।
99 ମହାବାତ୍ୟାରେ ଯାହା ଘଟିଥିଲା ଇଏ ବି ମଧ୍ୟ ସେଇ ଟାଇପ୍ର ହେବ ବୋଲି ଆମ ମନରେ ଆଶଙ୍କା ରହିଛି। ଆମେ ବି ମଧ୍ୟ ଘର ଦ୍ୱାର ଛାଡ଼ି ରେଡ଼କ୍ରସକୁ ଆସିବା ପାଇଁ ବାଧ୍ୟ ଅଛୁ।
କେତେ ବର୍ତ୍ତମାନ ଆପଣ ନିଜକୁ ନିଜେ ସୁରକ୍ଷିତ ମନେ କରୁଛନ୍ତି?
ନାଇଁ, ଆମେ ଏତେ ସୁରକ୍ଷିତ ମନେ କରୁନୁ। ସେ ବାତ୍ୟା ହେଇଥିଲା ମାନେ ଆମେ ଦେଖିଛୁ, ଅଙ୍ଗେ ଲିଭେଇଛୁ।
ଆଗରେ ଯେଉଁ ଭଳିଆ ମହାବାତ୍ୟା ଆସିଥିଲା, ସେ ମହାବାତ୍ୟାରେ ଯେଉଁ କଷ୍ଟ ଆମେ ପାଇଛୁ, ବର୍ତ୍ତମାନ ଏ ବାତ୍ୟା ତାଠୁ ଆମେ ଭାବୁଛୁ ଯେ ଆଉ ଟିକେ ଉନ୍ନତ ଧରଣର ଆସିଛି ବୋଲି। କିନ୍ତୁ ତା ବାବଦରେ ଆମେ ସୁରକ୍ଷିତ ଭାବେ ଚେଷ୍ଟା କରୁଛୁ ରଖିବା ପାଇଁ, ରହିବା ପାଇଁ। ତେଣୁକରି ତା ଭିତରେ ଏ ମହାବାତ୍ୟା ଯାହା ଯେଉଁ ଅଙ୍ଗ ନେଇଯିବ ଆଗକୁ, ସେଇ ଆମେ ସମସ୍ୟାକୁ ଆଗକୁ ନେବୁ କି ଲଢ଼େଇ କରିବୁ, କିନ୍ତୁ ତା ଆଗକୁ ଯାହା ହେଇପାରିବ।
ବର୍ତ୍ତମାନ ସମୁଦ୍ର ପୁରା ଅଶାନ୍ତ ଏବଂ ଥୁଆ ବର୍ଷା ଆରମ୍ଭ ହୋଇଗଲାଣି, ପବନ ବି 30ରୁ 40 କିଲୋମିଟର ବହିବା ଆରମ୍ଭ ହୋଇଗଲାଣି। ଆମେ ସମସ୍ତ ଲୋକଙ୍କୁ, ଜନସାଧାରଣଙ୍କୁ ସଚେତନ କରେଇଛୁ। ଯେଉଁମାନେ ଖାଲୁଆ ଜାଗାରେ ଅଛନ୍ତି ବା ଏଠି ଆମର ଯେଉଁ ଚାଳ ଘର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି ଅପରାହ୍ନରେ ଆଣିକି ଆମେ ସାଇକ୍ଲୋନ୍ ସେଲ୍ଟରରେ ରଖିବା ପାଇଁ ସରକାର ତରଫରୁ ନିର୍ଦ୍ଦେଶ ଆସିଛି ବା ଆମେମାନେ ମଧ୍ୟ ପ୍ରସ୍ତୁତ ଅଛୁ। କିନ୍ତୁ ଏ ଯେଉଁ ମହାବାତ୍ୟା ରୂପ ଏମିତି ଆକାରରେ ଧାରଣ କରିଛି, ଲୋକମାନେ ଆକ୍ଚୁଆଲି ଭୟଭୀତ ଅଛନ୍ତି। କାରଣ 1999 ମହାବାତ୍ୟା ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଧ୍ୱଂସ ବା ବିଧ୍ୱସ୍ତ କରିଦେଇଥିଲା। ଆମେ ନିଶ୍ଚିନ୍ତ ସେ ବାବଦରେ ସୁରକ୍ଷିତ ଅଛୁ ବା ଆମ ଜନସାଧାରଣ ମଧ୍ୟ ବି ସଚେତନ ଅଛନ୍ତି। ନିଶ୍ଚିନ୍ତ ଲୋକମାନଙ୍କୁ ଆମେ ଆଣିକିରି ଆଜିଠାରୁ ରଖିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ ଆମେ କରିବୁ ଏବଂ ଡ୍ରାଇ ଫ୍ରୁଟ୍ର ବ୍ୟବସ୍ଥା ମଧ୍ୟ କରିବୁ ଏବଂ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଆମେ ସଚେତନ କରାଇଛୁ।
ତେବେ ଆଜି ସେଇ ପୁଣି ଏକ ମହାବାତ୍ୟା ଅମ୍ଫନ ବର୍ତ୍ତମାନ ଆସୁଛି, ଯେଉଁ ଅମ୍ଫନର ପ୍ରକୋପ ମଧ୍ୟ ଏଇ ଏରସମା ଅଞ୍ଚଳରେ ଦେଖିବାକୁ ମିଳିବ। ତେଣୁ ସାଧାରଣ ଭାବେ ଏ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବେ ସତର୍କ ହୋଇଛନ୍ତି ଏବଂ ଏହାକୁ ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଜଗତସିଂହପୁର ଜିଲ୍ଲା ପଦ୍ମପୁର ପଞ୍ଚାୟତ ରାମତରାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଅମ୍ଫନର ପ୍ରଭାବ ଜିଲ୍ଲାରେ ଅନୁଭୂତ ହେଲାଣି। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଆରମ୍ଭ ହେଉଥିବା ବେଳେ ପବନ ଆରମ୍ଭ ହେଲାଣି। ଏହାର ପ୍ରଭାବରେ ସମୁଦ୍ରର ଜୁଆର କୂଳ ଲଙ୍ଘୁଥିବା ଦେଖିବାକୁ ମିଳିଛି। ବାତ୍ୟା ପାଇଁ ସମୁଦ୍ର କୂଳିଆ ନୋଳିଆ ସାହିର ଲୋକେ ଭୟଭୀତ ହୋଇଛନ୍ତି। ବିଶେଷ କରି ସମୁଦ୍ର କୂଳିଆ ସମୁଦ୍ର ଜୁଆର ବଢ଼ିବା କାରଣରୁ ଅଞ୍ଚଳରେ କ୍ଷୟକ୍ଷତି ହେବାର ଆଶଙ୍କା ବି ଦେଖାଦେଇଛି। କୋଣାର୍କ ନୋଳିଆ ସାହିରୁ ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟ।
ଆଉ କିଛି ଘଣ୍ଟା ପରେ ବାତ୍ୟା ଅମ୍ଫାନ ତାର ତାଣ୍ଡବ ରଚିବ। କିନ୍ତୁ ଯଦିଓ ପୁରୀ ଜିଲ୍ଲାରେ ଏହାର ପ୍ରଭାବ ବେଶୀ ନଥିବା କୁହାଯାଉଛି, ତଥାପି ଲୋକମାନେ ଭୟଭୀତ ଅଛନ୍ତି। ଯେହେତୁ ପୁରୀ ଜିଲ୍ଲାରେ ଗତ ବର୍ଷ ଫନି ବ୍ୟାପକ କ୍ଷୟକ୍ଷତି କରିଥିଲା ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତ ଫନିର କ୍ଷତ ସେମାନଙ୍କର ଯେତେବେଳେ ଯାଇନି, ସେ ସମୟରେ ପୁଣି ପୁନର୍ବାର ଏଇଭଳି ବାତ୍ୟା ଆସିଛି, ସେତେବେଳେ ଲୋକମାନେ ସମ୍ପୂର୍ଣ୍ଣ ରୂପେ ଭୟଭୀତ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଲୋକ ଭୟ ଲଗାଇଛି, ଅନେକ ଲୋଡ଼ ଆସିଛି, ସନ୍ଧ୍ୟାରେ ପବନ ଆସିଛି ଓ ବର୍ଷା ଆସିଛି। କ'ଣ କରିଲେ ଆମ କ'ଣ ଭୟ ଲାଗୁଛି। ତୁମ କ'ଣ ଗଭର୍ଣ୍ଣମେଣ୍ଟ କ'ଣ ଆମକୁ ହେଲ୍ପ କରିବ, ଭଲ ଦେବ।
ବର୍ତ୍ତମାନ ସମୁଦ୍ରର ଗତି ମଧ୍ୟ ବଢ଼ିଗଲାଣି, ଆପଣମାନେ ଭୟଭୀତ ଅବସ୍ଥାରେ ଅଛନ୍ତି କି?
ବର୍ତ୍ତମାନ ବାତ୍ୟା ଟାଇମ୍ରେ ବେଶୀ ଦୂର ବାଟରେ ବେଶୀ ହଇରାଣରେ ଅଛି। ତାପରେ ବାତ୍ୟାରେ ପାଣିର ଘର ପାଖକୁ ଆସିଗଲା ବେଶୀ ଜୋରରେ। ରାତି ଟାଇମ୍ରେ କାଲି 8ଟାରେ ବେଶୀ ଜୋରରେ ଆସିଗଲା। ତାପରେ ଗଭର୍ଣ୍ଣମେଣ୍ଟ ନା କହୁଛି କିଛି ସାହାଯ୍ୟ କରିନି, ଗଲା ଫନିରେ କିଛି ସାହାଯ୍ୟ କରିନି।
ବର୍ତ୍ତମାନ ପନିର ସାହାଯ୍ୟ କରୁଛି, 1500 ଲୋକ ଲେଖା ଦେଉଛି ଗୋଟେ ଫ୍ୟାମିଲିକୁ। ଏ ଫ୍ୟାମିଲିରେ 1000 ଟଙ୍କା ଲୋକ କେତେ ଲୋକ କେତେ ଦିନ ବଞ୍ଚିକିରି ଖାଇବ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଆସିଛି ବାତ୍ୟା ଆସୁଛି, ଏ ପାଇଁ ପ୍ରଶାସନ ଆସି ଆପଣମାନଙ୍କୁ କ'ଣ ସତର୍କ କରାଇଛି?
ସୁବିଧାରେ ରହିବିଲି କହୁଛି, ଏନ୍ଏସି ଲୋକ ଆସିକିରି ସୁବିଧାରେ ରହିବିଲି ଡିକ୍ଲେୟାର କହିଲା, ଆଉ ପୁଣି କେହି ନେଇନି। ଆସିକିରି କହୁଛି ପଳାଉଛି, କହୁଛି ପଳାଉଛି। ଖାଇବ ଏ କରୋନା ଭାଇରସରେ 2 ମାସ 15 ଦିନ ବସିକି ରହିଲା, କିଏ ଲୋକ ଟଙ୍କାଟେ ଦେଇପାରି ନାହିଁ। କଥା କହିଦେଉଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ, ସାହାଯ୍ୟ କିଛି ସାହାଯ୍ୟ ମିଳିନି, ଆଉ କେମିତି ବଞ୍ଚିବ?
ଯେହେତୁ କେବଳ ପ୍ରଶାସନ ସେମାନଙ୍କୁ ଆସି କେବଳ ସତର୍କ କରାଇଛି, ଯଦି ସେମାନଙ୍କୁ କେବଳ ଉଞ୍ଚା ସ୍ଥାନରେ ରହିବା ପାଇଁ ପରାମର୍ଶ ଦେଇଛି ଏବଂ ଯେହେତୁ ବାତ୍ୟା ଏ ଅଞ୍ଚଳରେ ତାର ପ୍ରଭାବ ମଧ୍ୟ ରହିବ ଏବଂ ସମୁଦ୍ରର ଗତି ମଧ୍ୟ ବଢ଼ିବ ଏବଂ ଜୁଆର ଉଠି ଗାଁରେ ପ୍ରବେଶ କରିବ, ସେଥିପାଇଁ ଲୋକମାନଙ୍କୁ ସତର୍କ କେବଳ କରାଇଛି, କିନ୍ତୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଯଦି ଆବଶ୍ୟକ ପଡ଼େ ପ୍ରଶାସନ ସୁରକ୍ଷିତ ସ୍ଥାନକୁ ନେବ ଏବଂ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରିବା କଥା ତା ବ୍ୟବସ୍ଥା କରିବା କଥା କୁହାଯାଉଛି। କିନ୍ତୁ ଲୋକମାନେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ମତ୍ସ୍ୟଜୀବୀ ପରିବାର ଲୋକମାନେ ଅଛନ୍ତି, ଯେହେତୁ କରୋନା ସମୟରେ ସେମାନେ ଲକଡାଉନ ସମୟରେ ହାତ ବାନ୍ଧି ବସିଛନ୍ତି, ଏବେ ବି ସେମାନଙ୍କ ପାଖେ ଖାଦ୍ୟ ଅଭାବ ଦେଖାଯାଇଛି। ଆଶା କରିବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଏବଂ ଆବଶ୍ୟକ ପଡ଼ିଲେ ଏ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ରଖିବାର ବ୍ୟବସ୍ଥା କରିବ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
ମାଡ଼ି ଆସୁଛି ମହାବାତ୍ୟା ଅମ୍ଫନ। ବାତ୍ୟାର ଅଧିକ ପ୍ରଭାବ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପଡ଼ିବାକୁ ଥିବାବେଳେ କେନ୍ଦୁଝର ଜିଲ୍ଲାରେ ଭଦ୍ରକ ସୀମାନ୍ତ ହାଟଡିହି ବ୍ଲକର ଲୋକେ ଏନେଇକି ଭୟଭୀତ ହୋଇପଡ଼ିଛନ୍ତି। ହାଟଡିହି ବ୍ଲକ ପଞ୍ଚୁଗୋଛିଆ ପଞ୍ଚାୟତର ବଳଭଦ୍ରପୁର ଗାଁର ଚାଷୀକୂଳ ଏବେ ଚିନ୍ତାରେ। ପୂର୍ବରୁ ଲକଡାଉନ କଣ୍ଟେନମେଣ୍ଟ ଜୋନ୍ରେ ଥିବା ଏହି ଅଞ୍ଚଳର ଚାଷୀମାନେ ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଥିଲେ। ହେଲେ ଏବେ ବାତ୍ୟା ଆଶଙ୍କାକୁ ନେଇ ବିବ୍ରତ ହୋଇପଡ଼ିଛନ୍ତି ଚାଷୀ।
ମାଡ଼ି ଆସୁଛି ମହାବାତ୍ୟା ଅମ୍ଫନ, ଏଥିପାଇଁ ରାଜ୍ୟବାସୀ ଆତଙ୍କିତ। ଏହି ଅମ୍ଫନର ଅଧିକ ପ୍ରଭାବ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଦେଖିବାକୁ ଥିବାବେଳେ କେନ୍ଦୁଝର ଜିଲ୍ଲାର ସୀମାନ୍ତ, ଭଦ୍ରକ ଜିଲ୍ଲାର ସୀମାନ୍ତ ଯେଉଁ ଅଞ୍ଚଳ ଅଛି ହାଟଡିହି ଅଞ୍ଚଳ, ଅଞ୍ଚଳବାସୀ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଆମେ ଆସି ପହଞ୍ଚିଛୁ ହାଟଡିହି ବ୍ଲକର ବଳଭଦ୍ରପୁର ଗାଁରେ। ଏହି ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି। ଆମ ସହିତ ଅଛନ୍ତି କି ଚାଷୀ, ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା। ଯେଉଁ ମହାବାତ୍ୟା ମାଡ଼ି ଆସୁଛି, ଆପଣମାନେ ଚାଷ କରିକି ଚଳନ୍ତି, ବର୍ତ୍ତମାନ ଆପଣଙ୍କ ସ୍ଥିତି କ'ଣ, କ'ଣ ଭାବୁଛନ୍ତି?
ଆମେ ତ ବହୁତ ଭୟଭୀତ ଅଛୁ, କାରଣ ବାରମ୍ବାର ଯେତେବେଳେ ଟିଭିରେ କହୁଛି ଯେ ଏହା ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାକୁ ବହୁ ମାତ୍ରାରେ ପ୍ରଭାବିତ କରିବ ଏବଂ ଆମର ପନିପରିବା, ଆମେ କେବଳ ପନିପରିବା ଉପରେ ଭରସା କରୁ। ଏ ପନିପରିବା ଉପରେ ଭରସା କରିବା ଭିତରେ ବାଇଗଣ, ଭେଣ୍ଡି, କଲରା, କାକୁଡ଼ି ଏବଂ ପୋଟଳ ଆମ ବିଲରେ ମାନେ ମହଜୁଦ ଅଛି। ଏ ତ ବାରମ୍ବାର ଲକଡାଉନ୍ ସଟଡାଉନ୍ ଫଳରେ ଆମେ ବିକି ପାରିନଥିଲୁ। ଏବେ ଯେତେବେଳେ ତୋଳିବା ପାଇଁ ଉଦ୍ୟମ କରୁଛୁ, ଦେଖିଲା ବେଳକୁ ବାତ୍ୟା ଆସିଲାଣି। ତେଣୁ ଆମ ଛୁଆ ପିଲା ଧରି ଆମେ ସମସ୍ତେ ଆସି ବିଲରେ ବର୍ତ୍ତମାନ ଚେଷ୍ଟା କରୁଛୁ ଆମର ଯାହା ଫସଲ ଅଛି ତାକୁ ସବୁ ଘରକୁ ସାଇତି ନେବା ପାଇଁ। ଆଉ ବର୍ତ୍ତମାନ ତ ଝୁପୁ ଝୁପୁ ବର୍ଷା ଆରମ୍ଭ ହେଇଗଲାଣି ଏବଂ ପବନ ବି ହେଲାଣି, ଆଉ ଦେଖାଯିବ।
ଆଉ ଜଣେ ଚାଷୀ ଅଛନ୍ତି ଆମ ନିକଟରେ। ଆପଣ କେତେ କ'ଣ ଚାଷ କରନ୍ତି ଏବଂ କ'ଣ ଚାଷ କରିଥିଲେ ଏବଂ ଯେଉଁ ମହାବାତ୍ୟା ମାଡ଼ି ଆସୁଛି କ'ଣ ଭାବୁଛନ୍ତି?
ଚାଷୀ ଲୋକ ଆଜ୍ଞା ଆମେ, ଆମ ଚାଷର ଆଜ୍ଞା ବହୁତ କ୍ଷତି ହୋଇଯାଇଛି। ଆମର ପ୍ରତ୍ୟେକ ଚାଷ ଆଜ୍ଞା ସବୁ ଚାଲିଗଲା। ଆଉ ବାତ୍ୟା ଆସିଲାଣି, ଆଉ ଝୁପୁ ଝୁପୁ ମେଘ ପକାଉଛି, ପବନ ବି ଜୋର ଆଜ୍ଞା ହେଉଛି।
କ'ଣ ଚାଷ କରିଥିଲେ?
ଚାଷ ଆଜ୍ଞା ଆମର ପୋଟଳ ଚାଷ, ବାଇଗଣ ଚାଷ, ଆମେ ଚାଷ ସବୁ ଆଜ୍ଞା ହେଉଛି ଆମର।
ବାତ୍ୟା ଆସୁଛି, ପବନ ହବ କି?
ପବନ ସବୁ ଆଜ୍ଞା ସବୁ ନଷ୍ଟ, ପାଣି ସବୁ ପଶିଯିବ, ସବୁ ପଚିଯିବ ଆଉ କ୍ଷତିଗ୍ରସ୍ତ ହେଇଯିବ। ଆମେ ଆଜ୍ଞା ବହୁତ ହଇରାଣ ହବୁ, ଗରିବ ଲୋକ।
ଆମ ନିକଟରେ ଜଣେ ମହିଳା ଚାଷୀ, ତାଙ୍କଠୁ ପଚାରି ବୁଝିବା। ଆପଣ କେତେ କ'ଣ ଚାଷ କରିଥିଲେ, ବର୍ତ୍ତମାନ ଯେଉଁ ମହାବାତ୍ୟା ମାଡ଼ି ଆସୁଛି କ'ଣ ଭାବୁଛନ୍ତି?
ଆଜ୍ଞା, ଆମେ ଅମ୍ଫନକୁ ନେଇ ବହୁତ ଭୟଭୀତ ହେଇଯାଇଛୁ। ଆମେ ବାଲେଶ୍ୱର ଆଉ ଭଦ୍ରକ ପାଖାପାଖି ଲୋକ, ଆମେ ଫସଲକୁ ନେଇକି ନିର୍ଭର କରୁଥିଲୁ। ଆମ ପିଲା ଛୁଆ ସେଇ ଫସଲରେ ଚଳୁଥିଲେ। ବର୍ତ୍ତମାନ ଏଇ ଯେଉଁ ବାତ୍ୟାରେ ଆମେ ଡରି ଯାଇଛୁ। ବାତ୍ୟା ଆସି ପହଞ୍ଚିଗଲାଣି, ବର୍ଷା ବି ହେଲାଣି, ପବନ ହେଲାଣି, ଆମେ ଯାହା ଅଛି ପାଣି ହେଇଯିବ, ନଷ୍ଟ ହେଇଯିବ।
ପାଣି ହେଇଯିବ,
ଆମେ ସେଇଥିପାଇଁ ତୋଳା ତୋଳି କରୁଛୁ।
ଆଗକୁ ଯଦି ଅଧିକ ପାଣି ହେବ,
ଆଗକୁ ଅଧିକ ପାଣି ହେଲେ ଫସଲ ବୁଡ଼ିଯିବ, ନଷ୍ଟ ହେଇଯିବ, ପଚିଯିବ, ଏସବୁ ନଷ୍ଟ ହେବ। ଆଉ
ଧୀରେ ଧୀରେ ଅନୁଭୂତ ହେଲାଣି ମହାବାତ୍ୟା ଅମ୍ଫନର ପ୍ରଭାବ। ବର୍ଷା ସାଙ୍ଗକୁ ପବନ ଆରମ୍ଭ ହୋଇଗଲାଣି। ପ୍ରଭାବ ଅଧିକ ଅନୁଭୂତ ହେଲେ ଚାଷୀକୂଳ ହତାଶ ଏବଂ ଅଧିକ କ୍ଷତିଗ୍ରସ୍ତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଳଭଦ୍ରପୁର ଗାଁର ଉଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଅମ୍ଫନ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାତ୍ୟା ଅମ୍ଫନର ବିଶେଷ ପ୍ରଭାବ ଜିଲ୍ଲାରେ ପଡ଼ିଥିବା ସମ୍ଭାବନା ନଥିବା ବେଳେ କେବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ହେଲେ ମାଟି ଅତଡ଼ା ଧସିବା ନେଇ ଆଶଙ୍କା କରାଯାଉଛି। ତେଣୁ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ମହେନ୍ଦ୍ରଗିରି ଏବଂ ଗୁମା ବ୍ଲକର ବଡ଼ କଳାକୋଟ ପଞ୍ଚାୟତ ଆଦି ଭୂସ୍ଖଳନ ପ୍ରବଣ ଅଞ୍ଚଳରେ ରହୁଥିବା ପ୍ରାୟ 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 1000 ଲୋକଙ୍କୁ ବିଭିନ୍ନ ରିଲିଫ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆଜି ଜିଲ୍ଲାରେ ପାଗ ମେଘୁଆ ରହିଥିଲେ ମଧ୍ୟ ବର୍ଷା ଆରମ୍ଭ ହୋଇନାହିଁ। ସେପଟେ ବାତ୍ୟା ପ୍ରଭାବରେ ଲଗାଣ ବର୍ଷା ହେବା ସମ୍ଭାବନା ରହିଥିବାରୁ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି।
ଆଗକୁ ଆସୁଥିବା ଏହି ସମ୍ଭାବ୍ୟ ବାତ୍ୟା ଅମ୍ଫନକୁ ନେଇ ଆମ ଗଜପତି ଜିଲ୍ଲାରେ 7ଟି ବ୍ଲକରେ 7ଟି ଫାୟାର ଷ୍ଟେସନ ସମସ୍ତ ଷ୍ଟାଫ୍ ସବୁ ଇକ୍ୱିପମେଣ୍ଟ ସହିତ ସଜାଗ ହୋଇଅଛୁ। ସମସ୍ତ ଇକ୍ୱିପମେଣ୍ଟ ଯଥା ଆମର ଓବିଏମ୍ ବୋଟ୍, ଯଦି ପୂର୍ବାନୁମାନ ଅନୁସାରେ ବର୍ଷା ହେବାର ଅଧିକ ଆଶଙ୍କା ରହୁଛି, ଦୁଇଟି ନଦୀ ବଂଶଧାରା ମହେନ୍ଦ୍ର ତନୟାରେ ଫ୍ଲଡ୍ ସିଚୁଏସନ୍ ଆସିଲେ ଆମେ ସାଙ୍ଗେ ସାଙ୍ଗେ ସେଇ ଜାଗାକୁ ଆମର ଓବିଏମ୍ ବୋଟ୍, ପାୱାର ବୋଟ୍ ଓ ଭେହିକିଲ୍ ଷ୍ଟାଫ୍ ସହିତ ସେଇ ଜାଗାକୁ ଆପ୍ରୋଚ୍ କରିବୁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ପ୍ରଥମ ଭୁବନେଶ୍ୱରରେ ଜଣେ ପୋଲିସ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ ପୋଲିସ କର୍ମଚାରୀ ଜଣକ ଅନ୍ୟ ରାଜ୍ୟର ଶ୍ରମିକଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ମିଳିଛି। ଆକ୍ରାନ୍ତ କର୍ମଚାରୀଙ୍କର ବୟସ 36 ହୋଇଥିବା ବେଳେ ପୂର୍ବରୁ ତାଙ୍କ ନିକଟରେ କରୋନା ଭାଇରସର କୌଣସି ଲକ୍ଷଣ ଦେଖିବାକୁ ମିଳିନଥିଲା। ରାଜ୍ୟରେ ପୋଲିସ କର୍ମଚାରୀ କରୋନା ଚିହ୍ନଟ ହେବା ପ୍ରଥମ ଘଟଣା। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର। ରାଜ୍ୟରେ ସୁସ୍ଥ ହୋଇ ଆଉ 30 କରୋନା ଆକ୍ରାନ୍ତ ଫେରିଛନ୍ତି। ଫଳରେ ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 307କୁ ବୃଦ୍ଧି ପାଇଛି। ଗଞ୍ଜାମରେ 20, କେନ୍ଦ୍ରାପଡ଼ାରେ 5 ଏବଂ ନୟାଗଡ଼ରୁ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେଭଳି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ 978 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 307 ଜଣ ସୁସ୍ଥ ହୋଇଛନ୍ତି। ସେଭଳି 666 ଜଣଙ୍କର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ଚାଲିଛି। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କରୋନା କଟକରେ ଜଣେ 75 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଆଉ ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 5କୁ ବୃଦ୍ଧି ପାଇଛି। ସେଭଳି ରାଜ୍ୟରେ ଆଉ 102 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂଆ 102 ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 978କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 97 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 5 ଜଣ ସ୍ଥାନୀୟ ଲୋକ। ଆଜି ଯାଜପୁରରେ ଆଉ 31 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 168ରେ ପହଞ୍ଚିଛି। ଜଗତସିଂହପୁରରେ ଆଉ 23 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 28ରେ ପହଞ୍ଚିଛି। ସେଭଳି ଭଦ୍ରକରେ ଆଉ 21 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଭଦ୍ରକରେ ମୋଟ ସଂଖ୍ୟା 95ରେ ପହଞ୍ଚିଛି। କେନ୍ଦ୍ରାପଡ଼ାରେ ଆଜି 8 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 38ରେ ପହଞ୍ଚିଛି। ଏମାନଙ୍କୁ ବାଦ୍ ଦେଲେ ଖୋର୍ଦ୍ଧାରେ ଆଉ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଖୋର୍ଦ୍ଧାରେ ଜିଲ୍ଲାରେ 64ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଭୁବନେଶ୍ୱରକୁ ପୁଣି ଫେରିଛି କରୋନା। ଖୋର୍ଦ୍ଧାରେ ଚିହ୍ନଟ 4 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରରୁ 2 ଜଣ ଅଛନ୍ତି। ଗତକାଲି 3 ଆକ୍ରାନ୍ତ ସୁସ୍ଥ ହେବା ପରେ ଭୁବନେଶ୍ୱରକୁ କରୋନା ମୁକ୍ତ ଘୋଷଣା କରାଯାଇଥିଲା। କଟକରେ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ସଂଖ୍ୟା 27ରେ ପହଞ୍ଚିଛି। ପୁରୀରେ ଆଉ 4 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 33ରେ ପହଞ୍ଚିଛି। ସେଭଳି ଅନୁଗୁଳରେ ଆଉ 2 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 17ରେ ପହଞ୍ଚିଛି। ବାଲେଶ୍ୱରରେ ମଧ୍ୟ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ ମୋଟ ସଂଖ୍ୟା 121ରେ ପହଞ୍ଚିଛି। ସମ୍ବଲପୁରରେ ଆଉ 2 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 3ରେ ପହଞ୍ଚିଛି। ନୟାଗଡ଼ରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ସଂଖ୍ୟା 10କୁ ବୃଦ୍ଧି ପାଇଛି। କରୋନା ଛଡ଼ାଇ ନେଇଛି ଶହ ଶହ ଗାଡ଼ି ଚାଳକଙ୍କର ଜୀବିକା। ଲକଡାଉନ ଯୋଗୁଁ ବେକାର ହୋଇ ବସି ରହିଛନ୍ତି ସେମାନେ। ଦୀର୍ଘ ଦିନ ହେଲା ଏଭଳି ବସି ରହିବା ଯୋଗୁଁ ଏବେ ଘରେ ଚୁଲି ଜଳୁନି, ପିଲାଛୁଆ ଭୋକ ଉପାସରେ ରହୁଛନ୍ତି। ଏହାକୁ ନେଇ ଚିନ୍ତାରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ପାଇକସାହି ଗାଁର 250ରୁ ଅଧିକ ଗାଡ଼ି ଚାଳକ।
ଲକଡାଉନ ଯୋଗୁଁ ସମସ୍ତେ ପ୍ରଭାବିତ, ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ଗାଡ଼ି ଚାଳକମାନେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ପାଇକସାହିର ଅଧିକାଂଶ ଲୋକ ଗାଡ଼ି ଚଳାଇ ପରିବାର ଚଳାନ୍ତି। ଭାରୀ ଯାନ ନେଇ ବାହାର ରାଜ୍ୟକୁ ଯାଆନ୍ତି। କିଏ ପରିବହନ ଗାଡ଼ି ଚଳାଏ ତ ଆଉ କିଏ କଳକାରଖାନାର ଗାଡ଼ି ଚଳାନ୍ତି। ଲକଡାଉନ ଯୋଗୁଁ କାରଖାନା ମାଲିକମାନେ ଏମାନଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି। ପରିବହନ କରୁଥିବା ଟ୍ରକ୍ ଅଧିକ ଚାଲୁନି, ଯାହା ଚାଲୁଛି ସେଥିରେ ବାହାରକୁ ଗଲେ ଗାଁର କଟକଣା ଯୋଗୁଁ ଫେରିଲେ ଆଉ ଗାଁକୁ ପୁରାଇ ଦେଉନାହାନ୍ତି ଗ୍ରାମବାସୀ। ଲକଡାଉନରେ ହାତ ବାନ୍ଧି ବସିଛନ୍ତି ଡ୍ରାଇଭରମାନେ। କେମିତି ପରିବାର ଚଳାଇବେ ତାକୁ ନେଇ ଚିନ୍ତାରେ।
ପଇସା ବହୁତ ପତ୍ର ବହୁତ ଅସୁବିଧା, ପିଲା ଛୁଆକୁ ଚଳିବା ପାଇଁ ଅସୁବିଧା ହେଉଛି, କୌଣସି ଆଡ଼େ ଯାଇପାରୁନୁ। ଯେହେତୁ ଗାଁ ଗହଳିରେ ଆଜିକି ସେମାନେ କହନ୍ତି ଯେଉଁ ଆଡ଼େ ଯିଏ ଯିବ ସେ ଗାଁକୁ ଆଉ ଫେରିପାରିବନି କି ଆମେ ଯାଇପାରୁନୁ କି ଆସିପାରୁନୁ। ଯେହେତୁ ଏତେ ଭାଇମାନଙ୍କୁ ଧରିକିନା ସମସ୍ତେ ବସି ଗୋଟେ ସ୍ଥିର କରାଗଲା ଯେ ଆମେ ସରକାରକୁ ଜଣାଉ, ସରକାର ଆମକୁ ଯାହା କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ପାଇସାହି ପଞ୍ଚାୟତରେ ଆମେ 250-300 ଡ୍ରାଇଭର ପୁରା ଆମେ ହାତ ବାନ୍ଧିକି ବସିଛୁ। ଆମେ ଅବିକା କୌଣସି କାମ ଧନ୍ଦା କରିପାରୁନାହୁଁ କି କୌଣସି ମାଲିକମାନେ ଆମକୁ ଟଙ୍କାଟେ ଦେଉନାହାନ୍ତି କି ଯାହା ପାଖରେ ଯେଉଁ ଦରମା ପତ୍ର ଆମେ ଖଟିଛୁ, ସେ ମାସକ କ'ଣ, 2 ମାସ କ'ଣ, 5 ମାସର ଦରମା ପଡ଼ି ରହିଯାଇ।
ରୋଜଗାର ନଥିବାରୁ ଘରେ ଚୁଲି ଜଳୁନି, ଜମି ଖଣ୍ଡେ ନଥିବାରୁ ଚାଷବାସ ବି କରିହେଉନି। ଏହି ସମସ୍ୟା ନେଇ ଡ୍ରାଇଭର ସଂଘ ପକ୍ଷରୁ ଏକ ବୈଠକ କରାଯାଇଛି। ସରକାରୀ ସହାୟତା ପାଇଁ ପ୍ରଶାସନକୁ ଗୁହାରି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସରକାରୀ ସହାୟତା ନ ମିଳିଲେ ପିଲା ଛୁଆ ଭୋକ ଉପାସରେ ମରିବେ ବୋଲି ଗାଡ଼ି ଚାଳକ କହିଛନ୍ତି।
ଗାଡ଼ି ଚଲାଉଥିଲେ ଆଉ ଯାଉନାହାନ୍ତି ଗାଡ଼ି ଚଲେଇ, ଲକଡାଉନ୍ ପାଇଁ ଯାଉନାହାନ୍ତି। ଆଉ ଛୁଆ ପିଲା ଭାରି ଅସୁବିଧା, ଆଉ ଘରେ ବି ଚୁଲି ଜଳୁନି, ଖାଇବୁ କ'ଣ ଆମେ? ଆଉ ଉପାସ ରହୁଛୁ। ଆଉ
ବିଭିନ୍ନ ଯୋଜନା କରିଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର ସୁବିଧା ପାଇଛନ୍ତି। ଏ ଗାଡ଼ି ଚାଳକଙ୍କ ପାଇଁ କିଛି ବ୍ୟବସ୍ଥା ହେଇପାରୁନି। ସେଇଥିପାଇଁ ସଂଘର ସଭାପତି, ସମ୍ପାଦକ, ପରିଚାଳନା କମିଟି ସମସ୍ତ ଭାଇମାନେ ଆଲୋଚନା କଲେ ଯେ ଆମକୁ କିଛି ଯଦି ସରକାରଙ୍କ ତରଫରୁ ଆର୍ଥିକ ସହଯୋଗ ମିଳନ୍ତା, ଆମେ କିଛି ଉପଲବ୍ଧ ବା ଖୁସି ହୁଅନ୍ତୁ।
ଏହି ପାଇକସାହି ପଞ୍ଚାୟତର ପ୍ରାୟ 250 ଡ୍ରାଇଭର ପରିବାର, ତାଙ୍କ ଘରେ ଏବେ ଚୁଲି ଜଳୁନି। ଲକଡାଉନ ଯୋଗୁଁ 3 ମାସ ହେଲା ହାତ ବାନ୍ଧି ବସିଛନ୍ତି, ଟଙ୍କାଟିଏ ରୋଜଗାର ନାହିଁ। ଏବେ ଚାତକ ପରି ଚାହିଁ ବସିଛନ୍ତି ସରକାରୀ ସହାୟତାକୁ। ଦେଖାଯାଉ ସରକାର ସେମାନଙ୍କ ପ୍ରତି କି ପଦକ୍ଷେପ ନେଉଛନ୍ତି ଏବଂ କିଭଳି ସହାୟତା କରୁଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ସଂକ୍ରମଣରୁ ରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ବିଭିନ୍ନ କ୍ଷେତ୍ରରେ କାମ ଆରମ୍ଭ ହୋଇସାରିଛି। ଲକଡାଉନ ନିୟମ କୋହଳ ହେଲା ପରେ ସୁବର୍ଣ୍ଣପୁର ଜିଲ୍ଲାରେ ଶ୍ରମିକମାନେ କାମ ଆରମ୍ଭ କରିଛନ୍ତି। ମନରେଗା ଯୋଜନାରେ ସାମାଜିକ ଦୂରତା ଏବଂ ମାସ୍କ ପରିଧାନ କରି ମାଟି କାମ କରୁଛନ୍ତି ଶ୍ରମିକ। ବୀରମହାରାଜପୁର ବ୍ଲକର ଉଫୁଲା ପଞ୍ଚାୟତର ଟିଠିପାଲିରେ କିଛି ଶ୍ରମିକଙ୍କ ସହ ଏନେଇକି ଆଲୋଚନା କରିଛନ୍ତି ଆମର ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବାନ ପୁରୋହିତ।
ଲକଡାଉନ ହେବା ଫଳରେ ଶ୍ରମିକମାନେ କାମଧନ୍ଦା ନ ପାଇ ଘରେ ଚୁପଚାପ ହାତ ବାନ୍ଧି ବସିଥିଲେ। କିନ୍ତୁ ଲକଡାଉନ କୋହଳ କଲେ ସରକାର, ଏଇ ଶ୍ରମିକମାନଙ୍କ ପାଇଁ ଯେଉଁଟାକି କାମ କରିବେ ଏବଂ ତାଙ୍କର ରୋଜଗାର କରି ପେଟ ପୋଷିବେ, ନିଜର ପିଲା ଛୁଆମାନଙ୍କର ଭବିଷ୍ୟତ ଦେଖିବେ।
ଆଜ୍ଞା, ଏଇଟା ରଥପୁର ଟିଠିପାଲି ଘାଟ ଫେରିଘାଟକେ ବହୁଛି, ଇ ଖସରିପାଲି ଫେରିଘାଟକେ।
ସୋନପୁର ଜିଲ୍ଲା ବୀରମହାରାଜପୁର ଉଫୁଲା ପଞ୍ଚାୟତ ଟିଠିପାଲି ଠାରୁ ଖମସରିପାଲି ଫେରିଘାଟ ତ କାମ ହେଉଛି। ଆଉ 2 ମାସ ହେଲାନ ଆଜ୍ଞା, ଲକଡାଉନ୍ ଲାଗି ପୁରା ସାରା ଅଲ୍ ଇଣ୍ଡିଆରେ ପୁରା ଲୋକ ପାଇଯାଇଥିଲା, ବସି ଯାଇଥିଲୁ।
ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।